କଥା ଆଜ୍ଞା କୁହାଯାଇଛି, ଯିଏ ଯାହାକୁ ଯେଉଁଭଳି ଭାବରେ ଚିନ୍ତା କରିବ, ସେ ସେଇଭଳି ଭାବରେ। ଆଉ ଯେହେତୁ ସୋନି ଓଡ଼ିଆ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ବାର୍ତ୍ତା ସହିତ ଆରମ୍ଭ ହେଇଛି, ଯେହେତୁ ତାର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉତ୍ତରରେ ଉନ୍ନତି ସହିତ ନିଶ୍ଚିତ ଭାବରେ ନିରପେକ୍ଷ, କାହିଁକିନା ସପକ୍ଷ ହେବା ଦ୍ୱାରା ସେ କ'ଣ ହୋଇଯାଇଥାଏ? ଦାବି ହୋଇଯାଇଥାଏ। ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ତଳେ ଦାବି ହୋଇଯାଇଥାଏ। ଯେତେବେଳେ ନିରପେକ୍ଷ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ପରିବେଷଣ କରିବ, ନିଶ୍ଚିତ ଭାବରେ ତାର ସମସ୍ତ ଲୋକପ୍ରିୟତା ଅନୁଭବ କରିବ ଆଉ ନିଜେ ମଧ୍ୟ ଉତ୍ତର ଉତ୍ତର ସେଭଳି ଭାବରେ ତାର ନାମ ମଧ୍ୟ ନିଶ୍ଚିତ ଭାବରେ ବିଖ୍ୟାତ ହେବ। ଆଉ ଯେଉଁମାନେ ମଧ୍ୟ ସମସ୍ତେ ଅଛନ୍ତି, ତାଙ୍କର ମାନେ ମଧ୍ୟର ସମସ୍ତଙ୍କର ଉତ୍ତର ଉତ୍ତରରେ ଉନ୍ନତି ହେଉ। ଆଉ ଯେଉଁମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ। କାହିଁକିନା ଯେଉଁଠି ଆଜ୍ଞା ଧର୍ମ ଅଛି, ସେଠାରେ ନିଶ୍ଚିତ ଭାବରେ ଆମେମାନେ ରହିବା ଦରକାର। ଆମେ ହେଉଛନ୍ତି, ସମସ୍ତେ ହେଉଛନ୍ତି ଧର୍ମରେ, ଯେଉଁ ଯେଉଁ ଧର୍ମରେ ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ବନ୍ଧନ ହୋଇକି ରହିଛନ୍ତି। ସେଥିପାଇଁ ଏଇକୁ ମଧ୍ୟ ଦେଖନ୍ତୁ। ତା ସହିତ ମହାପ୍ରଭୁଙ୍କର କୃପା, ଯେହେତୁ ତାଙ୍କର ସେଇ ସୁନି ଓଡ଼ିଆକୁ ପୂଜା କରାଯାଇଛି, ଏଠାରୁ ହିଁ ଆରମ୍ଭ ହୋଇଛି। ସେଥିପାଇଁ ଆପଣଙ୍କର